ଆତ୍ମା ଯେ ପଳାୟଣ ଯାଆନ୍ତି, ପ୍ରକୃତି ଗଣ ଭୂତ ହୁଅନ୍ତି। ସ୍ତ୍ରୀ ଗୋଟେ ଭୂତ ଲାଗେ ଆଜ୍ଞା, ସ୍ତ୍ରୀ ଗୋଟେ ଭୂତ ପ୍ରେତ ଆଜ୍ଞା ଲାଗେ, ତେଣୁକରି ସେ ଯିବା ନିଷେଧ।
ବାବା, ନିଜ ଗାଁ ମଶାଣି କାହିଁକି ଲୋକମାନେ ଭୟ କରନ୍ତି?
ଆଜ୍ଞା, ନିଜ ଗାଁ ମଶାଣିକୁ ଆଗେ ନା ସେ ଜାଣିଛି ଯେ ଭୂତ ପ୍ରେତ ସବୁ ଅଛି ବୋଲି।
କିନ୍ତୁ ଅନ୍ୟ ଗାଁ ମଶାଣିରେ ଆମେ ଭୟ କରୁନା। କଣ କାରଣ?
ଅନ୍ୟ ଆମେ ଜାଣିନେ ତାର ପ୍ରଭାବଟା, କିନ୍ତୁ ସେଟାକୁ ପ୍ରଭାବଟା ଆମକୁ ଗୁରୁ ବ୍ରହ୍ମ ମହିମା ଲେଖ।
ବାବା ଅଲେଖ ଶରଣ। ଆଉ ବାବା, ଆପଣ କେମିତି ଅଛନ୍ତି?
ହଁ, ଦର୍ଶକମାନଙ୍କ ପାଇଁ ମୁଁ ଭଲ ଅଛି ଆଜ୍ଞା।
ଯାହା ହଉ, ବହୁତ ଭଲ କଥା। ଆପଣ ସବୁ ମାଳିକା ବଚନ କହୁଛନ୍ତି ଆମ ଚ୍ୟାନେଲରେ। ବହୁତ ଲୋକ ମଧ୍ୟ ଆଗ୍ରହ ସହିତ ଦେଖୁଛନ୍ତି, ଶୁଣୁଛନ୍ତି। ଆଉ ମୋତେ ଆଜି ଗୋଟେ ଭଲ ଟପିକ୍ ଆପଣଙ୍କୁ ମୁଁ ପଚାରିବି, ଗୋଟେ ପ୍ରଶ୍ନ। ଆପଣ ତାର ଉତ୍ତର ଦେବେ, ଦର୍ଶକମାନେ ମଧ୍ୟ ଦେଖିବେ, ଯଦି ଭଲ ଲାଗିବ ନିହାତି ଗୋଟେ କମେଣ୍ଟ କରିବେ। ପ୍ରଶ୍ନଟି ଏଇଆ ହେଲା, ଆମର ମଶାଣି ଭୂଇଁକୁ ନାରୀମାନେ କାହିଁକି ଯାଆନ୍ତି ନାହିଁ? ଯେତେବେଳେ କୌଣସି ଶବଦାହ କରିବାକୁ ଯାଆନ୍ତି ସବୁ ପୁରୁଷ ଲୋକମାନେ।
ମଶାଣି ପୂର୍ବରୁ ସ୍ତ୍ରୀ ଲୋକ ରହିଯାଆନ୍ତି, ହେଲେ ପୁରୁଷ ଯିବେ ଆଜ୍ଞା।
ପୁରୁଷ କାହିଁକି? କଣ ଅସୁବିଧା?
ନାରୀ ଯିବା ପାଇଁ ଆମର ବନ୍ଦ ଅଛି।
ଶାସ୍ତ୍ର ମନା କରିଛି।
ଶାସ୍ତ୍ର ମନା ଅଛି। କ'ଣ ସେଟା ଗୋଟେ ଚଣ୍ଡୀ ଚାମୁଣ୍ଡା ଥାଆନ୍ତି, ଭୂତ ପ୍ରେତ ଥାଆନ୍ତି। ଆତ୍ମା ଯେ ପଳାୟଣ ଯାଆନ୍ତି, ପ୍ରକୃତି ଗଣ ଭୂତ ହୁଅନ୍ତି। ସ୍ତ୍ରୀ ଗୋଟେ ଭୂତ ଲାଗେ ଆଜ୍ଞା, ସ୍ତ୍ରୀ ଗୋଟେ ଭୂତ ପ୍ରେତ ଆଜ୍ଞା ଲାଗେ, ତେଣୁକରି ସେ ଯିବା ନିଷେଧ।
ଏଇଭଳିଆ ଆମର ସବୁ କଥା ରହିଛି।
ତାର ଶିବ ଅଛନ୍ତି, ଶିବ ମା କାଳୀ ଅଛନ୍ତି। କାଳୀ ଯେଉଁ ପକେଇଥାନ୍ତି, ଆମର ଚଣ୍ଡୀଚାମୁଣ୍ଡାର ମୁଣ୍ଡ ହାତ ମାଳା କରିଥାନ୍ତି, ତେଣୁକରି ସେମାନେ ରକ୍ତମୁଖା ହେଇଥାନ୍ତି। ସ୍ତ୍ରୀମାନଙ୍କ ଗଲେ ମଶାଣିକି ଅନୁଚିତ।
ଆଚ୍ଛା, ଆମର ମହାଦେବ ରହୁଛନ୍ତି କିଛି ମଶାଣି?
ମହାଦେବ ରହୁଛନ୍ତି। ମହାଦେବ ସବୁବେଳେ ଆଜ୍ଞା ଭଂସ ତାଙ୍କ ଯେଉଁ ଇଏରେ ପାଉଁଶରେ ଭଂସ ଲଗାନ୍ତି। ଦୁଇରେ ସ୍ତ୍ରୀ ଲୋକ ଉଲଗ୍ନ, ଉଲଗ୍ନ ହେତୁ ମଶାଣି ଯିବା ନିଷେଧ। କାହିଁକିନା ସ୍ତ୍ରୀ ଲୋକ ଆଉ ସେ ତ ଏବେ ଚଡ଼ି ପିନ୍ଧିଲେଣି, ଆଉ ଆଗରୁ ଉଲଗ୍ନ, ଏଣୁକରି ସେ ଯିବା ଅନୁଚିତ। ମଶାଣିଟା ହେଲା ଗୋଟେ ଆମର ଦେବ ଜାଗା, ଦେବ ଆମର କହନ୍ତି ଯେ ସ୍ୱର୍ଗଦ୍ୱାର, ପୁରୀ ଯେ ସ୍ୱର୍ଗଦ୍ୱାର, ମଶାଣିଟା ସେମିତି।
ଆଚ୍ଛା, ପୁରୀ ସ୍ୱର୍ଗଦ୍ୱାର କଥା ଆପଣ ଜାଣିଛନ୍ତି, ସେଠି କ'ଣ ଆମର ରହିଛି ଆକ୍ଚୁଆଲି? ସେଠି ଯଦି ଆମେ ଶବଦାହ କରୁଛେ, କ'ଣ ଆତ୍ମାର ଗତି ହେଉଛି?
ସିଏ ଆଜ୍ଞା ଅଛି ଗୋଟେ ଆମର ରହସ୍ୟ ଯେ ଆମର ପୁରୀରେ ସମୁଦ୍ର କୂଳ, ସେଟା କ'ଣ ନା ଆମର ବରୁଣ ରାଜା ସେଠି ଅବସ୍ଥାନ କରିଛନ୍ତି। କିଏ? ବରୁଣ ରାଜା। ସମୁଦ୍ର କୂଳରେ ଶବଦାହ କଲେ ମୁକ୍ତି ଲାଭ ମିଳେ, ଲେଖା ଅଛି, କରୁଛନ୍ତି। କିନ୍ତୁ ବର୍ତ୍ତମାନ ତ ଆଉ ମଶାଣି ଆଜ୍ଞା ଦେଖନ୍ତୁ, ମଶାଣି ଯେତିକି ପଡ଼ିଯାଉଛି, ସ୍ୱର୍ଗଦ୍ୱାର ଯାଇ ଦେଖିଦେଲି, 10 ଖଣ୍ଡ କାଠ ରଖାହେଉଛି ଆଜ୍ଞା ଉତ୍ତର ପଟକୁ, ଦକ୍ଷିଣ ପଟେ କିଛି ନାହିଁ ଆଜ୍ଞା। 10-15 ଖଣ୍ଡ କାଠ ହେଉଛି ଆଗେ, ଦକ୍ଷିଣ ପଟେ କାଠ ଦେଉନାହାନ୍ତି।
ଆଚ୍ଛା, ସ୍ୱର୍ଗଦ୍ୱାର ରହସ୍ୟଟା କେବେଠୁ ରହିଛି ଆମର?
ମୁଁ କହିଲି ଆଜ୍ଞା, କାହିଁକି ଏତିକି କାଠ ହେଇଛି ଆଜ୍ଞା? ଅଧା ପୋଡ଼ା ହେଲା, ସେ ନେଇକି ତାକୁ ସେଠି ଫୋପାଡ଼ିଲେ। ପୁରା ପୋଡ଼ୁନି, ପୁରା ପୋଡ଼ୁ, ତମକୁ ରଖେଇଦେବେନି ସେଠି, ତମକୁ ଗୋଟେ ପ୍ରବେଶ କରେଇଦେବେ।
ସ୍ୱର୍ଗଦ୍ୱାରରେ ଏମିତି ରହିଛି।
ଆଜ୍ଞା, ତାକୁ ପହଞ୍ଚେଇ ଦେଲା ମାନେ ସେ ତମକୁ ନେଇକି ତମକୁ ପ୍ରବେଶ କରିଦେବେନି। ମୋତେ କହିଲେ, ବାବା, ଏ ପ୍ରବେଶ ଆପଣ କରିବେ। ମୁଁ
ଆପଣ କେବେ ଯାଇଥିଲେ ସ୍ୱର୍ଗଦ୍ୱାର ଶବଦାହ କରିବା?
ଯାଇଥିଲି ଆଜ୍ଞା, ଆଉ ଆମର 11 ମସିହାରେ। ମୁଁ କହିଲି ମୁଁ ଟିକେ ଯିବି। କହିଲେ, ନା ବାବା, ସବୁ ପୋଡ଼ା ହେଉଛି, ଆପଣ ଅଶୁଦ୍ଧି। ମୁଁ କହିଲି, ଅଶୁଦ୍ଧି ହଉ ନା ନାଇଁ, ବାରଣ କରାଯାଇଛି। ମୁଁ କହିଲି, ମୁଁ ଜବରଦସ୍ତି ଗଲି ଯାଇକିନି ତାର ଯେଉଁ ଅଛି ପଚାରି କହିଲେ, ଆଜ୍ଞା ଟିକେ ଦେଖିବି ଆଜ୍ଞା। ଦକ୍ଷିଣ ପଟେ ପବନଟା ସବୁ ହେଉଛି, ଉତ୍ତର ପଟେ କାଠି ରଖିଲେ ଜଳିଗଲା, ଅଧା ପୋଡ଼ା ହେଇକି ଫୋପାଡ଼ି ପୁରା ଫୁଲ ଆଜ୍ଞା କରୁନାହାନ୍ତି, ଫୁଲ ପୋଡ଼ୁନାହାନ୍ତି। ଆପଣ ଛାଡ଼ିବେନି କିନ୍ତୁ ନିଜ ମଶାଣି ପୋଡ଼ନ୍ତୁ ଆଜ୍ଞା, ଖରାପ ଭାବିବେନି ଆପଣ, ଅନୁରୋଧ କରୁଛି, ନିଜ ମଶାଣି ପୋଡ଼ନ୍ତୁ।
ସ୍ୱର୍ଗଦ୍ୱାରରେ।
ଅଧା ପଟରେ ପକେଇ ଦେଉଛନ୍ତି ଆଜ୍ଞା ନେଇକି। ବିଲା ଗୋରୁ ଖାଉଛନ୍ତି, କିନ୍ତୁ ମଶାଣିର ଅଙ୍ଗାର ଆସିବ, ଲଗେଇଦେଲେ ଘର ପୁରା
ମଶାଣିର ଅଙ୍ଗାର ଏତେ ରହସ୍ୟ ରହିଛି?
ସମସ୍ତେ ଆଣିପାରିବେନି। ବହୁତ ଉଲଗ୍ନ ହେଇଯିବ।
ମଶାଣି।
ଆଉ ମୁଁ କେତେ ଆଣିଛି, ଭଲ ହେଇଛି ଲୋକ।
ମଶାଣି ଅଙ୍ଗାର।
ମଶାଣି ସେମିତି ଆସିବନି, ବ୍ୟବସ୍ଥା ରହିକି ଆସିବ।
ଆଚ୍ଛା, ଆମର ଯୋଉ କହିଲେ ଆପଣ ସ୍ତ୍ରୀ ଲୋକମାନେ ଯିବା ଅନୁଚିତ ବୋଲି, ଏଇଟା କୋଉଠି ଶାସ୍ତ୍ରରେ ଲେଖା ଅଛି ନା ଆମେ ପାଳନ କରୁଛେ ଏମିତି କିଛି?
ଆଜ୍ଞା, ଆଗରୁ ଦେଖିଲି ଯେ ସ୍ତ୍ରୀ ଲୋକ ଯିବା ନିଷେଧ।
କିନ୍ତୁ ମନେକର ଗୋଟେ ଯଦି ଏମର୍ଜେନ୍ସି
ଯାହାର ନାହିଁ, କେହି ନାହାନ୍ତି, ସେ ବାଧ୍ୟତା ଯିବେ। ମାନେ ଯାହାର ପୁଅ ନାହିଁ, ସେ ମୁଖାଗ୍ନି ଦେବାକୁ ଝିଅଟି ଯିବ।
ସେଇ କେସରେ ଜଣେ ଦୋଷ ନାହିଁ ସେଥିରେ?
ସେଥିରେ ଆଜ୍ଞା ଭୁଲ ରହିବନି। ନାଇଁ, ଦୋଷ ନାହିଁ। ସେ କଥା ମାରିବ, ସେ କଥାଟି ମାରିକିନି ମୁଖାଗ୍ନି ଦେବ।
ଏଇଆ ଚଳିବ?
ହଁ, କଥା ମାରିକି ଲୁଗାଟେ ପିନ୍ଧନ୍ତୁ, କଥାଟି ମାରିକିନି ମୁଖାଗ୍ନି ଦିଅନ୍ତୁ, ସେ ଦୋଷ ଲାଗିବନି।
ଆଚ୍ଛା, ଏଇଭଳିଆ ଆମର ସବୁ କଥା ରହିଛି।
ମତେ ଚଡ଼ି ତ ପିନ୍ଧିଲେଣି, ଚଡ଼ି ପିନ୍ଧିଲେଣି, ଚଳିବ।
ତେଣୁ ଚଳିବ।
ଚଳିବ।
ଆଚ୍ଛା ବାବା, ଆମ ଯୋଉ କହିଲେ ଆପଣ ଶବଦାହ କଥା କହିଲେ, ମଶାଣି କଥା କହିଲେ, ଏସବୁ ଆପଣ ନିଜେ ବି ଅଙ୍ଗେ ଲିଭେଇଛନ୍ତି?
ଆଜ୍ଞା।
ନିଜ ଅନୁଭୂତି କଥା ଆପଣ କହିଲେ।
ନିଶ୍ଚୟ। ଆଜ୍ଞା, ଚଣ୍ଡୀ ଚାମୁଣ୍ଡା ଅଛନ୍ତି। ରାତି 2ଟା ଆଜ୍ଞା, 1ଟାରୁ 3ଟା ଭିତରେ ବାହାରିବ ଚଣ୍ଡୀ ଚାମୁଣ୍ଡା।
ଆପଣ କେବେ କେମିତି ଶ୍ମଶାନରେ ଅନୁଭବ କରିଛନ୍ତି?
ଆପଣ ଯୋଉଠି ରଖିଦିଅନ୍ତୁ, ମୁଁ ଗରା ରଖନ୍ତୁ, ବାଲ୍ଟି ରଖନ୍ତୁ, ଯାହା ଜିନିଷ ମୁଁ ଆଣିବି ଭାରି। ଆମେ ସେତିକି ଜ୍ଞାନ ଶିଖିଛୁ।
ଆଉ ଡରନ୍ତିନି ମଶାଣି ଗଲେ?
ନାଇଁ, ଆମର ସେତିକି ଜ୍ଞାନ ଶିଖିଛୁ। ଜ୍ଞାନ ନହେଲେ ହେଇପାରିବେନି।
ସମସ୍ତେ ମଶାଣି ଯାଇପାରିବେ?
ଜ୍ଞାନଟା ନଥିଲେ ଆଜ୍ଞା ମଶାଣି ଯାଇପାରିବେନି, କଥା କହିପାରିବେନି, ବାଜାକାର ବାଜା ବଜେଇ ପାରିବେନି।
ଭୟଭୀତ ହେଇଯିବେ।
ଜ୍ଞାନ ଦରକାର ଆଜ୍ଞା, ସବୁଥିରେ ଜ୍ଞାନ ଦରକାର ଆଜ୍ଞା। ସବୁଠି ଆଜ୍ଞା ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁଠି ଦରକାର।
ବାବା, ନିଜ ଗାଁ ମଶାଣି କାହିଁକି ଲୋକମାନେ ଭୟ କରନ୍ତି?
ଆଜ୍ଞା, ନିଜ ଗାଁ ମଶାଣିକୁ ବୋଧେ ନା ସେ ଜାଣିଛି ଯେ ଭୂତ ପ୍ରେତ ସବୁ ଅଛି ବୋଲି।
କିନ୍ତୁ ଅନ୍ୟ ଗାଁ ମଶାଣିରେ ଆମେ ଭୟ କରୁନା। କଣ କାରଣ?
ଅନ୍ୟ ଆମେ ଜାଣିନେ ତାର ପ୍ରଭାବଟା, କିନ୍ତୁ ସେଟାକୁ ପ୍ରଭାବଟା ଆମକୁ ପକେଇବେ ନାହିଁ। ନିଜ ଲୋକ ଆମେ ଦେଖିଲେ ଯେମିତି ସେ ଆମକୁ ହିଂସା କପଟ କରିବ, କିନ୍ତୁ ପର ଲୋକ ହିଂସା କପଟ କରିବ କି? କିନ୍ତୁ ସେଟା ଅଛି। ହଁ, ପରଙ୍ଗା ପାଣି, ପରଙ୍ଗା ପାଣି, ପରଙ୍ଗା ପାଣି ଯଦି ଗାଧେଇବେ ଆପଣ ଜ୍ୱର ହେବ। କମ୍ ଗାଧାନ୍ତୁ। ବର୍ତ୍ତମାନ ଜ୍ୱର ରୋଗ ଆସିଲାଣି ଆଜ୍ଞା, ଜ୍ୱର ରୋଗ ହେଉଛି, କମ୍ ଗାଧାନ୍ତୁ। ଅଦା ରସ ମହୁ ପିଅନ୍ତୁ ଆଜ୍ଞା। ଅନୁରୋଧ ଅଛି, ଅଦା ରସ ମହୁ ପିଇଲେ ଆଜ୍ଞା ଔଷଧ କାଟିବ, କାଟୁ କରିବନି। ଅଦା ରସ ମହୁ ପିଅନ୍ତୁ, ଜ୍ୱର ଛାଡ଼ିଯିବ, ଘଣ୍ଟିକା କମିଯିବ।
ଏଇ ଶୀତ ଦିନେ ଆମେ ଏମିତି ଟିକେ ପାଣି ସତର୍କ ହବା କଥା ଆଉ।
ତଣ୍ଟି ଦରଜ ହବ, ଅଦା ରସ ମହୁ ପିଅନ୍ତୁ, ନିଶ୍ଚୟ କମିଯିବ। ପାଟି ଗରମ ପାଣି କୁଳୁ କୁଳୁ କରନ୍ତୁ, କଡ଼କଡ଼ କରନ୍ତୁ, ନିଶ୍ଚୟ କମିଯିବ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ କହିଲେ। ଏମିତି ଆମର ଦର୍ଶକମାନଙ୍କୁ ଅନୁରୋଧ କରିବା ଯେ ସେଇଭଳିଆ ଭଲ ଭଲ କଥା ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଥିବେ, ତାହେଲେ ଆମ ସହିତ ଯୋଡ଼ି ରହିବେ ଏବଂ ସବୁଦିନ ଆଉ ଆମ ଚ୍ୟାନେଲକୁ ଏମିତି ଦେଖୁଥିବେ, ଆମକୁ ଭଲ ପାଇବା ଦେଉଥିବେ। ଆଉ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ କରୁଛି। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ କରୁଛି। ମୁକୁନ୍ଦ ଓଡ଼ିଆ ବ୍ଲଗ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଗୁରୁ ବ୍ରହ୍ମ ହିମାଲେଖ।